ତ ପିଲାମାନେ, ତ ତୁମମାନଙ୍କର ଏଇ ନୂଆ ଓ ସ୍କଲାରସିପ୍ ବା ନୂଆ ଓ ଛାତ୍ରବୃତ୍ତି ଯେବେଠାରୁ ଘୋଷଣା କରାଯାଇଛି କି ଛାତ୍ରଛାତ୍ରୀମାନଙ୍କୁ 9,000, 10,000 କିମ୍ବା 11,000 ଟଙ୍କା ଦିଆଯିବ, ତ ସେବେଠାରୁ ତୁମମାନଙ୍କର ଆଉ ନିଦ ଲାଗୁନି ପିଲାମାନେ। ଯେଉଁମାନେ ଫୋନ୍ପେ ଖୋଲିଛ, ପେଟିଏମ୍ ଖୋଲିଛ କିମ୍ବା ଗୁଗୁଲ ପେ ଖୋଲିଛ, ଏମିତିକି ଯେଉଁମାନେ ପାସବୁକ୍ ରଖି, ପାସବୁକ୍ ତ ତୁମମାନଙ୍କ ଥିବ, ତ ପାସବୁକ୍ ଧରିକି ତୁମେ ଯେଉଁ ବ୍ୟାଙ୍କର ପାସବୁକ୍, ତ ସେ ବ୍ୟାଙ୍କକୁ ଯାଇକି ଚେକ୍ କରୁଛ କି ମୋର ଆକାଉଣ୍ଟକୁ କେବେ ପଇସା ଆସିବ, କେବେ 9,000 ଟଙ୍କା ଆସିବ, କେବେ 10,000 ଟଙ୍କା ଆସିବ, କେବେ 11,000 ଟଙ୍କା ଆସିବ। ତୁମମାନଙ୍କ ମାଇଣ୍ଡରେ ବହୁତ ଗୁଡ଼ିଏ କୋଶ୍ଚିନ୍, ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ନାହିଁ ପିଲାମାନେ? ଏବଂ ଏହା ଉପରେ ୟୁଟ୍ୟୁବରେ ହୋ ହାଲ୍ଲା ହେଇଯାଇଛି। କିଏ କହୁଛି ଏକାଉଣ୍ଟରେ ପଇସା ଆସିଗଲାଣି, ତ କିଏ କହୁଛି ଏକାଉଣ୍ଟରେ ପଇସାଟା ଜମାରୁ ପଡ଼ିନି, ଏଇଟା ଫେକ୍ ଭିଡ଼ିଓ। ତ ଆଉ କିଏ କହୁଛି ଆଉ ପଇସାଟା ଆକାଉଣ୍ଟକୁ ଜମାରୁ ଆସିବ ନାହିଁ। ତ ଆଉ କିଏ କହୁଛି ତ ଆଜି ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୋଳର ଛାତ୍ରଛାତ୍ରୀମାନଙ୍କୁ ପଇସାଟା ବଣ୍ଟାଯିବ, ଦିଆଯିବ, ମାନେ ତାଙ୍କର ଆକାଉଣ୍ଟକୁ ଆସିବ। ଆଉ ବାକି ଯେଉଁ ଜିଲ୍ଲା ରହିଲେ ପିଲାମାନେ, ତ ମୁଁ ତୁମମାନଙ୍କୁ ଯଦି କହିବି, ବଲାଙ୍ଗୀର, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର ବା ସୋନପୁର, ଆଉ ପୁରୀ, ନବରଙ୍ଗପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି। ତ ଏଇ ପିଲାମାନଙ୍କୁ କେବେ ଟଙ୍କାଟା ବଣ୍ଟାଯିବ ବା କେବେ ତାଙ୍କର ଆକାଉଣ୍ଟକୁ ଏଇ ନୂଆ ସ୍କଲାରସିପ୍ର ପଇସାଟା ଆସିବ? ତ ସେଇ ଛାତ୍ରଛାତ୍ରୀମାନଙ୍କ ମନରେ, ଏଇ ଭିଡ଼ିଓଟା ଦେଖୁଛ, ତୁମମାନଙ୍କ ମନରେ କ୍ୱେଶ୍ଚନଟା ସୃଷ୍ଟି ହେଉଛି ନା? ଆଜିର ପ୍ରମେୟ ନ୍ୟୁଜ୍ ଯଦି ତୁମେ ଦେଖିବ ପିଲାମାନେ, ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି, ଇଜିଲି ଦେଖିପାରିବ। ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଛାତ୍ରଛାତ୍ରୀମାନଙ୍କୁ ଆଜି ଟଙ୍କାଟା ତାଙ୍କର ଆକାଉଣ୍ଟକୁ ଆସିବ କିମ୍ବା ତାଙ୍କୁ ସ୍କୁଲ ଏବଂ କଲେଜରେ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ବାକି ଯେଉଁ ଜିଲ୍ଲାର ନାଁ ମୁଁ ତୁମମାନଙ୍କୁ ଧରିଲି ପିଲାମାନେ, ହେଲା, ତ ସେଇ ପିଲାମାନଙ୍କୁ ଆକ୍ଚୁଆଲି କେବେ ଏଇଟା ପଇସା ମିଳିବ, କେବେ ଏଇ ପଇସାଟା ମିଳିବ? ତ ତୁମମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ହେଲା। ତ ପିଲାମାନେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ବତେଇବି ତ ଏଇ ନୂଆ ସ୍କଲାରସିପ୍ର ରିଏଲିଟିଟା କ'ଣ ଏବଂ କେବେ ଟଙ୍କାଟା ଆସିବ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବନି ରହ ଭିଡ଼ିଓରେ। ତ ଦେଖ ପିଲାମାନେ, ଆମେ ଯଦି ଦେଖିବା ଏଇ ସ୍କଲାରସିପ୍ର, ନୂଆ ସ୍କଲାରସିପ୍ର ରିଏଲିଟି କ'ଣ ପିଲାମାନେ, ଆଗରୁ ତ ଏମିତି କୌଣସି ସ୍କଲାରସିପ୍ ନଥିଲା, କେବଳ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ରହିଥିଲା ଆଉ ଫକୀରମୋହନ ଯେଉଁ ସବୁ ସ୍କଲାରସିପ୍ ଗୁଡ଼ାକ ରହିଥିଲା ଏବଂ ଏମିତି ସ୍କଲାରସିପ୍ ନଥିଲା ପିଲାମାନେ। ତ ଏଇ ନୂଆ ସ୍କଲାରସିପ୍ର ଆସିବାର ମାନେ ଏଇଟା କି ଯେଉଁ ଆଉ ଇଲେକ୍ସନ ରହିଅଛି ପିଲାମାନେ, ତୁମେମାନେ ପ୍ରାୟ ସମସ୍ତେ ଜାଣିଥିବ ଲକ୍ଷ୍ମୀ ବସ୍ ମଧ୍ୟ ଚାଲୁଛି। କ'ଣ ପାଇଁ ଚାଲୁଛି? 5 ଟଙ୍କା, 5 ଟଙ୍କାରେ କେବଳ ଦେଇକି। ତ ଏଇଟା ଇଲେକ୍ସନ ଆଗକୁ ଅଛି, ଏଥିପାଇଁ ହିଁ ଚାଲୁଛି ସବୁ। ତ ରିଏଲିଟି ହେଉଛି ଯେ ଇଲେକ୍ସନ ଲାଗି ହିଁ ଏଇ ସବୁ ସ୍କଲାରସିପ୍, ନୂଆ ନୂଆ ସ୍କଲାରସିପ୍, ନୂଆ ନୂଆ ସବୁ ଯୋଜନା ଗୁଡ଼ିକ ବାହାରୁଛି। କେଉଁମାନେ ମୋର ଏଇ ମତରେ ସହମତ, ଡେଫିନେଟଲି କମେଣ୍ଟ କରିକି ପିଲାମାନେ ମୋତେ ଜଣାଇବ। ଏବଂ ଭିକେ ପାଣ୍ଡିଆନ ଘୋଷଣା କରିଥିଲେ ଯେ ନା 20ରୁ 25 ତାରିଖ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ପଇସାଟା ଏଇ ନୂଆ ସ୍କଲାରସିପ୍ର ଆସିଯିବ। କିନ୍ତୁ କ'ଣ 26 ତାରିଖ ଆଜି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆକାଉଣ୍ଟକୁ କୌଣସି ପିଲାଙ୍କର ଟଙ୍କାଟିଏ ମଧ୍ୟ ଆସିନି। ମାନୁଛି ଗୋଟିଏ କିମ୍ବା ଦୁଇଟି ପିଲାଙ୍କର ଆସିଥିବ, କିନ୍ତୁ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଆକାଉଣ୍ଟକୁ ପଇସାଟା ଆସିନାହିଁ। ଏବଂ ସେଇ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଷ୍ଟାଟସଟା ଚେକ୍ କରୁଛନ୍ତି, ତ ସେଇ ଷ୍ଟାଟସରେ କ'ଣ ଶୋ କରୁଛି ନା ଡିପାର୍ଟମେଣ୍ଟ ୟୁଜର। 3 ନମ୍ବର ଷ୍ଟେପ୍ରେ, ପାଞ୍ଚଟି ଷ୍ଟେପ୍ ଦେଇକି ପିଲାମାନେ ହୋଇଥାଏ, ତ ପାଞ୍ଚଟି ଷ୍ଟେପ୍ ଦେଇକି ଯେଉଁ ନୂଆ ସ୍କଲାରସିପ୍ଟା ପଡ଼ିଥାଏ, ତ ପାଞ୍ଚଟି ଷ୍ଟେପ୍ ମଧ୍ୟରୁ 3 ନମ୍ବର ଷ୍ଟେପ୍ରେ ପିଲାମାନଙ୍କର ସମସ୍ତଙ୍କ ଷ୍ଟାଟସଟା ଅଟକି ଯାଇଛି ଆଉ ଆଗକୁ ହିଁ ବଢ଼ୁନାହିଁ। ତ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ତ ମୁଁ ତୁମମାନଙ୍କୁ ଯଦି କହିବି ଏବଂ ଏଇ ନୂଆ ସ୍କଲାରସିପ୍ ଉପରେ ଅନ୍ୟାନ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ପିଲାମାନେ ମୁଁ ବନେଇ ସାରିଛି, ହେଲା। ତ ସେଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କି ନୂଆ ସ୍କଲାରସିପ୍ର ପଇସାଟା ବା ଟଙ୍କାଟା ତ 20ରୁ 28 ତାରିଖ ମଧ୍ୟରେ ଅନେକାଂଶ ପିଲାଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଏହା ମୁଁ କହିନାହିଁ ଯେ ନା ସମସ୍ତଙ୍କ ଆକାଉଣ୍ଟକୁ ପଇସାଟା ଆସିଯିବ, ହେଲା। ଅନେକାଂଶ ପିଲାଙ୍କର ଆକାଉଣ୍ଟକୁ ଟଙ୍କାଟା ଆସିଯିବ। କିନ୍ତୁ ପିଲାମାନେ, ଯଦି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ କହିବି ଏବଂ ପ୍ରତି ଭିଡ଼ିଓରେ ମଧ୍ୟ କହିଛି ପିଲାମାନେ, ତ ଏଇ ପଇସାଟା ଇଲେକ୍ସନ ନ ହେବା ଆଗରୁ ବା ଭୋଟ ନ ହେବା ଆଗରୁ ତୁମମାନଙ୍କ ଆକାଉଣ୍ଟକୁ ସିଓର ପିଲାମାନେ ଆସିଯିବ। କାହିଁକି ନା ଭୋଟ ଲାଗି ହିଁ ନୂଆ ସ୍କଲାରସିପ୍ ପିଲାମାନେ କରାଯାଉଛି, ମୁଁ ଡାଇରେକ୍ଟଲି କହୁଛି, ହଁ ନା ନାହିଁ ପିଲାମାନେ? ତ ତୁମେମାନେ କିଛି ମଧ୍ୟ ୱରିଡ୍ ହେବାର ନାହିଁ ପିଲାମାନେ। ଯେହେତୁ ପିଲାମାନେ ଆଜିର ନ୍ୟୁଜ୍ଟା, ପ୍ରମେୟ ନ୍ୟୁଜ୍ଟା ତୁମେ ଯଦି ଦେଖିବ, ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି। ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସେଇ ଛାତ୍ରଛାତ୍ରୀ ମାନେ ଯେଉଁମାନେ କି ନୂଆ ସ୍କଲାରସିପ୍ ଉପରେ ଇଲିଜିବଲ୍ ଅଟନ୍ତି, ହେଲା, ତ ସେମାନଙ୍କ ଆକାଉଣ୍ଟକୁ ପଇସାଟା ଆସିବା ଷ୍ଟାର୍ଟ ହେଇଯିବ ପିଲାମାନେ ଆଜିଠୁ ବା ସେମାନଙ୍କୁ ପଇସାଟା ଦିଆଯିବ। କିନ୍ତୁ ଏଇ ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଛାଡ଼ି ଦେଇକି ଅନ୍ୟାନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ରହିଅଛି, ହେଲା, ଯେତେ ବି ଡିଷ୍ଟ୍ରିକ୍ଟ ମୁଁ ତୁମକୁ କହିଲି, ଯେମିତିକି ବଲାଙ୍ଗୀର, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର ବା ସୋନପୁର, ପୁରୀ, ନବରଙ୍ଗପୁର, ମୟୂରଭଞ୍ଜ ଆଉ ଖୋର୍ଦ୍ଧା ଏବଂ ମାଲକାନଗିରି। ତ ଏମାନଙ୍କୁ ତୁମମାନଙ୍କୁ ମଧ୍ୟ ପିଲାମାନେ ଖୁବ୍ ଶୀଘ୍ର ପଇସାଟା ମିଳିଯିବ। ବଟ୍ ଇଲେକ୍ସନ ଆଗରୁ ତୁମଙ୍କ ପଇସାଟା ଡେଫିନେଟଲି ଆସିବ, ହେଲା। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ତୁମେ ଜାଣିଗଲ। ତ ତୁମଙ୍କର ଏଇ ସ୍କଲାରସିପ୍ଟା ବା ଏଇ ନୂଆ ସ୍କଲାରସିପ୍ର ଟଙ୍କାଟା କେବେ ଆସିବ, ମୁଁ ଯଦି ତୁମକୁ କହିବି ତ 25ରୁ 20ରୁ 28 ତାରିଖ ମଧ୍ୟରେ ଆସିବ ବୋଲି କହୁଛି। ଅନେକାଂଶ ପିଲାଙ୍କର ଆସିପାରେ, କିନ୍ତୁ ପିଲାମାନେ ଇଲେକ୍ସନ ନ ହେବା ଆଗରୁ ତୁମମାନଙ୍କ ଆକାଉଣ୍ଟକୁ ପଇସାଟା ସିଓର ପିଲାମାନେ ତୁମମାନଙ୍କ ଜମା ହେଇଯିବ। ତୁମେମାନେ ମୁଁ ଜାଣିଛି ବହୁତ ଷ୍ଟୁଡେଣ୍ଟ ଚେକ୍ କରୁଥିବ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଯେଉଁମାନେ ଖୋଲିଛ କିମ୍ବା ଯେଉଁମାନେ ପାସବୁକ୍ ଖୋଲିଛ, ତ ଯେଉଁ ବ୍ୟାଙ୍କକୁ ଯାଇକି ବାର ବାର ଚେକ୍ କରୁଛ କି ମୋର ପେମେଣ୍ଟଟା ସକ୍ସେସ୍ ବତାଉଛି, ପେମେଣ୍ଟଟା ପ୍ରୋସେସ୍ ବତାଉଛି, ମୋର ପଇସାଟା କ'ଣ ପାଇଁ ଆକାଉଣ୍ଟକୁ ଆସୁନି। ତ ପିଲାମାନେ, ତୁମେମାନେ ୱରିଡ୍ ହେବାର ନାହିଁ, ଟିକେ ୱେଟ୍ କର, ଟିକେ ଧୈର୍ଯ୍ୟ ଧର ପିଲାମାନେ। ମୁଁ ଜାଣିଛି ତୁମମାନଙ୍କ ମନରେ ଧୈର୍ଯ୍ୟ ନାହିଁ, କାହିଁକିନା କେବଳ ପଇସାଟା ପଡ଼ିବ, କାହିଁକିନା କେବଳ ଖାଲି ପଇସାଟା ପଡ଼ିଯାଉ, ପଇସାଟା ପଡ଼ିଯାଉ, ପଇସାଟା ପଡ଼ିବରେ ପିଲାମାନେ, ତୁମେମାନେ ଏତେ ଧୈର୍ଯ୍ୟ ଧରା ହେଲେ ଚଳିବନି, ହେଲା। ତ ଯେହେତୁ ପିଲାମାନେ ଆଜିର ନ୍ୟୁଜ୍ରେ କୁହାଯାଇଛି କି ସମ୍ବଲପୁର, ଦେବଗଡ଼, ଅନୁଗୁଳରେ ପଇସା, ଅନୁଗୁଳ ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସେଇ ଛାତ୍ରଛାତ୍ରୀମାନଙ୍କୁ ପଇସା ମିଳିବ, ଷ୍ଟାର୍ଟ ହେଇଯିବ ଏଇ ନୂଆ ସ୍କଲାରସିପ୍ର। ତ ବାକି ଯେଉଁ ଡିଷ୍ଟ୍ରିକ୍ଟର ନାମ ବା ଜିଲ୍ଲା ତୁମମାନଙ୍କର ନାଁ, ଜିଲ୍ଲାର ସମସ୍ତ ଜିଲ୍ଲା ଯେଉଁ ଧରିଲି ପିଲାମାନେ, ନାଁ ଯେଉଁ ଧରିଲି, ତ ସେଇ ଡିଷ୍ଟ୍ରିକ୍ଟରେ ଥିବା ପିଲାମାନେ ବା ସେଇ ଡିଷ୍ଟ୍ରିକ୍ଟରେ ଅଣ୍ଡରରେ ପଡ଼ୁଥିବା ପିଲାମାନେ, ତ ତୁମମାନଙ୍କ ପିଲାମାନେ ପଇସା ମଧ୍ୟ ପଡ଼ିଯିବ, ଟଙ୍କା ମଧ୍ୟ ଆସିଯିବ। ପିଲାମାନେ, ତୁମେମାନେ ଜମାରୁ ଟେନସନ୍ ହୁଅନି। ତ ଏଥିପାଇଁ ତ ଏଇ ଫେସ୍ ସ୍କାନ୍ ଭିଡ଼ିଓ ବନେଇବାକୁ ଚାହିଁଲି ପିଲାମାନେ, ହେଲା। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କ'ଣ କରିବ ତୁମେ ଜାଣିଛ, ତୁମର ସାଙ୍ଗସାଥିମାନଙ୍କୁ ଡେଫିନେଟଲି ଏଇ ଭିଡ଼ିଓଟି ସେୟାର କରିଦେବ ଏବଂ ଗୋଟିଏ ଲାଇକ୍ ଡେଫିନେଟଲି କରିଦେବ ପିଲାମାନେ, ଡେଫିନେଟଲି କରିଦେବ। ଏବଂ ତୁମର ଯଦି କିଛି ଡାଉଟ୍ ରହିଅଛି ତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ମୁଁ ତୁମର ସେଇ କମେଣ୍ଟର ରିପ୍ଲାଏଟା ଦେବା ପାଇଁ ଟ୍ରାଏ କରିବି ପିଲାମାନେ, ଟ୍ରାଏ କରିବି। ତ ଆଜି ପାଇଁ ଏତିକି ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye bye, bye bye.